ଆଜି ଭାରତବର୍ଷର ପ୍ରଧାନମନ୍ତ୍ରୀ ମୋଦିଙ୍କର ଜନ୍ମଦିନ। ସାରା ଦେଶରେ "ମା କେ ନାମ ଏକ ପେଡ଼" ଏଇ ନାରା ଚାଲିଛି ଏବଂ ଆମର ରାଜ୍ୟର ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଭିନ୍ନ ଜାଗାରେ ଆଜି ଗଛ ବୃକ୍ଷରୋପଣ କରୁଛନ୍ତି। ବିଜେପିର ବହୁତ ନେତା ମଧ୍ୟ ଏ କାର୍ଯ୍ୟକ୍ରମରେ ସାମିଲ ଅଛନ୍ତି। ଏ ଗୋଟେ ସ୍ୱାଗତଯୋଗ୍ୟ କଥା, ଭଲ କଥା। କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ଆମେ ଯଦି ଦେଖିବାକୁ ଯିବା, ଯେଉଁ ପ୍ରାଇଭେଟ କମ୍ପାନୀ, କର୍ପୋରେଟ ହାଉସ୍ ମାନେ କୋଇଲା ଖଣି ନେଇଛନ୍ତି, ସେମାନେ କେତେ ଗଛ କାଟୁଛନ୍ତି। ବିଶ୍ୱ ପରିବେଶ ଦିବସରେ ଛେଣ୍ଡିପଦାର ବିଧାୟକ ଅଗସ୍ତି ବେହେରା ଏକ ରାଲି କରିକିରି ନିର୍ଦ୍ଦିଷ୍ଟ କୋଇଲା ଖଣି ଉଦ୍ଘାଟନ କରିବା ନାଁରେ ଶାଳ ଗଛକୁ କାଟିଲେ। ଇଏ କେତେ ଦୂର ଯଥାର୍ଥ, ତାକୁ କମନ ସାଧାରଣ ଲୋକ ବିଚାରକୁ ନେବେ। ଓଡ଼ିଶାର କୋଇଲା ଖଣିର ଦୁର୍ନୀତି ଦୀର୍ଘ 82-83 ମସିହା ଠାରୁ ଏମସିଏଲ୍ ପ୍ରତିଷ୍ଠା ହେଲା। ସେତେବେଳର କୋଇଲା ମନ୍ତ୍ରୀ, କେନ୍ଦ୍ର ଇନ୍ଦିରା ଗାନ୍ଧୀଙ୍କ ପ୍ରଧାନମନ୍ତ୍ରୀ ସମୟର କୋଇଲା ମନ୍ତ୍ରୀ ପିଏନ୍ ସାଙ୍ଗମା, ସେ କୋଇଲା ମନ୍ତ୍ରୀ ଥିଲେ। ସୁନ୍ଦରଗଡ଼ ଏବଂ ସମ୍ବଲପୁରରେ ଆସିକି ଏମସିଏଲ୍ ପ୍ରତିଷ୍ଠା କଲେ। ସେବେଠାରୁ 2025 ପର୍ଯ୍ୟନ୍ତ ଓଡ଼ିଶାରେ କୋଇଲା ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି, ଯାହାକୁ ଭାବି ହେବନି କି ବକ୍ତବ୍ୟରେ ପ୍ରକାଶ କରିହେବନି। 3 ମାସ ତଳେ କନକ ଟିଭିରେ ଅଳ୍ପ କିଛି ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମରେ ଦେଖାଗଲା ଯେ କୋଇଲା ଖଣି ହେମଗିରି ଅଞ୍ଚଳର, ବେଲପାହାଡ଼ ଅଞ୍ଚଳର କୋଇଲା ଖଣି ଦୁର୍ନୀତି ହେଉଛି। ଦିଲ୍ଲୀରୁ ଟିମ୍ ଆସିଲେ, ଓଡ଼ିଶା ସରକାରଙ୍କ ଟିମ୍ କି ଗଲେ, ମପାଚୁପା ହେଲା, ଦେଖା ହେଲା, ଖବରକାଗଜ ଟିଭିରେ ବାହାରିଲା, ସରକାର ତାର କାର୍ଯ୍ୟକ୍ରମ ନେଉଛନ୍ତି, ଦୁର୍ନୀତି ବିରୁଦ୍ଧରେ ଠୋସ୍ ପଦକ୍ଷେପ ନେଉଛନ୍ତି ବୋଲି ବହୁତ ପ୍ରଚାରିତ ହେଲା। ଏବଂ ପରବର୍ତ୍ତୀ ଅବସ୍ଥାରେ ତାହା ରାଜ୍ୟ ସରକାରଙ୍କ ଗୋଟେ ଛୋଟିଆ ଇନକ୍ୱାରି କମିଟି ତିଆରି ହେଲା ଆଉ କମିଟି ବାଟରେ ସେ କୋଇଲା ଦୁର୍ନୀତିର ପର୍ଦ୍ଦାଫାଶ ହେବ ବୋଲି ଲୋକଙ୍କୁ ଜଣେଇ ଦିଆଗଲା। କିନ୍ତୁ ଏଯାବତ ସେ ସମ୍ପର୍କରେ ଆଉ ସୁରାଗ ନାହିଁ କି କେହି ପାଟି ଫିଟଉନାହାନ୍ତି। ବର୍ତ୍ତମାନ ରାଜ୍ୟର ସମୁଦାୟ 1,20,000 hectare, 1,20,000 hectare, ଯାହା ପାଖାପାଖି 3 ଲକ୍ଷ ଏକରର କୋଇଲା ଖଣି ଦିଆଯାଇଛି ପ୍ରାଇଭେଟ କମ୍ପାନୀ ଏମସିଏଲକୁ। ୟାକୁ ବିଚାରକୁ ନେବେ। 3 ଲକ୍ଷ ଏକର ଜଙ୍ଗଲ ଜମି କୋଇଲା ଖନନ ପାଇଁ ଦିଆଯାଇଛି ପ୍ରାଇଭେଟ କମ୍ପାନୀମାନଙ୍କୁ। ସରକାରୀ କମ୍ପାନୀ ମାତ୍ର ତିନୋଟି ଅଛି। ବିଚାରର ବିଷୟ ହେଉଛି, ବର୍ତ୍ତମାନ ପ୍ରାଇଭେଟ କମ୍ପାନୀ ମାନେ ଛେଣ୍ଡିପଦାରେ 31ଟି କରିଛନ୍ତି, ଅନୁଗୁଳରେ ହେଇଛି, ତାଳଚେରରେ ଚାଲିଛି, ସୁନ୍ଦରଗଡ଼ରେ ହେମଗିରି ଅଞ୍ଚଳରେ, ଝାରସୁଗୁଡ଼ାରେ, ବେଲପାହାଡ଼ ଅଞ୍ଚଳରେ ସରକାରୀ ଏମସିଏଲ୍ର କୋଇଲା ଖଣି ଥିବା ସତ୍ତ୍ୱେ ମଧ୍ୟ ପ୍ରାଇଭେଟ କମ୍ପାନୀ ମାନେ କୋଇଲା ଉତ୍ତୋଳନ ପାଇଁ ଲାଇସେନ୍ସ ପାଇଛନ୍ତି, କରୁଛନ୍ତି। ପ୍ରାଇଭେଟ କମ୍ପାନୀ ଯେଉଁ କୋଇଲା ନେଉଛି, ତାହା ସରକାର କି ଓଡ଼ିଶା ରାଜ୍ୟ ସ୍ୱାର୍ଥ ପାଇଁ ଟଙ୍କାଟିଏ ବି ଦାନ ନାହିଁ। ସେମାନେ କୋଇଲା ଉତ୍ତୋଳନ କରିବେ, ଗଛ କାଟିବେ, ଓପନ କାଷ୍ଟ ମାଇନ୍ କରିବେ ଏବଂ ବିକିବେ। ଆମେ ପରବର୍ତ୍ତୀ ଅବସ୍ଥାରେ ଇଏ ସମସ୍ତ ଅଞ୍ଚଳ ଏକ ମରୁଭୂମିରେ ସୃଷ୍ଟି ହେବ। ଶାଳ ଗଛ ପୁନର୍ବାର ଲଗେଇକି ଜନବସତି ତିଆରି କରି ହେବ ନାହିଁ। ୟାକୁ ବିଶେଷ ଭାବରେ ଆଦିବାସୀମାନେ ପ୍ରଭାବିତ ହେବେ, ହେଉଛନ୍ତି ମଧ୍ୟ। ଆଜି ଦିନରେ 31ଟି କୋଇଲା ଖଣି ଛେଣ୍ଡିପଦା ବ୍ଲକରେ ଉତ୍ତୋଳନ କରିବା ପାଇଁ ଯିବ। ମୁଁ ଖାଲି ଛେଣ୍ଡିପଦା ଉଦାହରଣ ଦେଉଛି। ସେଠି 239ଟି ଗାଁ ଅଛି, ତାଙ୍କର ଚାଷ ଜମି ଅଛି। ସେଟା ହାତୀ ଚଲାପଥ ରାସ୍ତା, ସେ ଛୋଟ ବଡ଼ ଜଙ୍ଗଲ ଶାଳ ଗଛରେ ପୂର୍ଣ୍ଣ ହେଇକି ଅଛି, ଛୋଟ ପାହାଡ଼ ଅଛି, ଅସଂଖ୍ୟ ଝରଣା ଅଛି, ଯେଉଁ ଝରଣାର ପାଣିରେ ସେଠି ଚାଷବାସ ହୁଏ।
ସେଇ ଯେଉଁ ଛୋଟ ଜଙ୍ଗଲ ଅଛି, ସେଠି ହାତୀକି ଛାଡ଼ିଲେ ଭାଲୁ, ହରିଣ, କୁଟରା ଏବଂ ବହୁତ ବନ୍ୟ ପଶୁ ଏବଂ ପକ୍ଷୀମାନେ ବାସ କରନ୍ତି। ସିଏ ତ ସରକାରୀ ଟାଟା କମ୍ପାନୀ ପାଣି ନେଇକି ପିଇବେନି ଯଦି କୋଇଲା ଖଣିର ଝରଣାରୁ ସମସ୍ତ ପାଣି ଶୁଖିଯାଏ। ଏବଂ ଓଡ଼ିଶାରେ ହାତୀର ମୃତ୍ୟୁ ହାର ଯେତେ ପରିମାଣରେ ବଢ଼ୁଛି, ଆମେ ତାମିଲନାଡ଼ୁ, କର୍ଣ୍ଣାଟକ ଉଦାହରଣ, ଡୋଡାବେଡ଼ା ଜଙ୍ଗଲର ଉଦାହରଣ ନେଲେ ହାସ୍ୟାସ୍ପଦ ହେବା, ଓଡ଼ିଶା କେତେ ପଛରେ ଅଛି, ପ୍ରତିବର୍ଷ କେତେ ହାତୀ ମରୁଛନ୍ତି। ଆମର ହାତୀ ଚଲାପଥଟା ସମ୍ପୂର୍ଣ୍ଣ କୋଇଲା ବେଲ୍ଟରେ ଅଛି ଏବଂ ଜଙ୍ଗଲରେ ଅଛି। ଗୋଟେ ହାତୀ ଚାଲିବା ପାଇଁ କେତେ ଜମି ଦରକାର, ତାହା ମଧ୍ୟ ବିଚାରର ବିଷୟ। ଯଦି ଆଗାମୀ 5 ବର୍ଷରୁ 7 ବର୍ଷ ଭିତରେ ଇଏ କୋଇଲା ଖଣି ସବୁ ଉତ୍ତୋଳନ କରିକି କମ୍ପାନୀମାନେ ନେଇଯିବେ, କୋଇଲା ସରିଯିବ, ଜଙ୍ଗଲ ନଷ୍ଟ ହେଇଯିବ, ଗୋଟେ ମରୁଭୂମିର ପୁରା ଚିତ୍ର ସାତଟି ଆଠଟି ଜିଲ୍ଲାରେ, ସୁନ୍ଦରଗଡ଼ ଜିଲ୍ଲା, ଝାରସୁଗୁଡ଼ା ଜିଲ୍ଲା, ଅନୁଗୁଳ ଜିଲ୍ଲା, ଢେଙ୍କାନାଳ ଜିଲ୍ଲା, ଏ ସମସ୍ତ ଜିଲ୍ଲାରେ ଯେଉଁଠି କୋଇଲା ଗଚ୍ଛିତ ଅଛି, ସିଏ ନଷ୍ଟ ହେବ। ଏଇଟା ହେଉଛି ବିଚାରର କଥା। ମୁଁ ଜମା ବକ୍ସାଇଟ୍ ଆଉ ଆଇରନ୍ ଓର୍ ଉପରକୁ ଯାଉନାହିଁ, ସିଏ ଆଉ ଗୋଟେ ଟପିକ୍ ହେବ, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଜଣେଇ ଦିଆଯିବ। ବକ୍ସାଇଟ୍, ଆଇରନ୍ ଓର୍, ମାଙ୍ଗାନିଜ୍, କ୍ରୋମାଇଟ୍ ଇଏ କେତେ ପରିମାଣରେ ଯାଇଛି, ନଷ୍ଟ ହେଇଛି। ତେଣୁ ଆଜି ଦିନରେ ମୁଁ ଆଗରୁ ଯେଉଁ ଭିଡ଼ିଓରେ କରିଥିଲି, ସେଠି ବଣ୍ଟି ଅଗ୍ରୱାଲା ଆଉ କୋଇଲା ଦୁର୍ନୀତି ସମ୍ପର୍କରେ ଆପଣମାନଙ୍କୁ ଜଣେଇଥିଲି। ଆଜି ଯେତିକି କୋଇଲା ଖଣି, ପ୍ରାଇଭେଟ କୋଇଲା ଖଣି ଉତ୍ତୋଳନ ହେଉଛି, ସେମାନେ କୋଇଲା ୱାସରୀ ମଧ୍ୟ ତାଙ୍କ ଲୋକଙ୍କ ବାଟରେ କରୁଛନ୍ତି। ତାଙ୍କ ଲୋକଙ୍କ ବାଟରେ କୋଇଲା ଉତ୍ତୋଳନ ହେବ, ଟ୍ରାନ୍ସପୋର୍ଟିଂ ହେବ, ଏକ୍ସପ୍ଲୋର ହେବ, ବିକ୍ରି ହେବ, ଟ୍ରେନରେ ଯିବ, ଟ୍ରକରେ ଯିବ, ଇଏ ସବୁ ତାଙ୍କ ନିଜସ୍ୱ ଲୋକଙ୍କ ବାଟରେ ହେଉଛି। ଏବଂ ସିଏ ଇଏ ସମ୍ପର୍କରେ କୌଣସି ପଲିଟିକାଲ ପାର୍ଟି କେଉଁଠି ବିରୋଧ କରିବାରେ ମୁଁ ଜାଣିପାରୁନାହିଁ। ସରକାରୀ ଦଳ, ବିରୋଧୀ ଦଳ, ଶାସକ ଦଳ, କଂଗ୍ରେସ ଦଳ, କମ୍ୟୁନିଷ୍ଟ ଦଳ। କାରଣ ଏ କୋଇଲା ଚୋରା କାରବାରରେ ଏତେ ପଇସା ସେମାନଙ୍କ ପାଖରେ ଅଛି, ସେ ସବୁ ପଲିଟିକାଲ ପାର୍ଟି ଏବଂ ସୋସିଆଲ ଏଜେନ୍ସି ମାନଙ୍କୁ ଦେଇକି ମୁହଁ ବନ୍ଦ କରିକି ରଖିଛନ୍ତି, କେହି କହିବେନି। ସାମ୍ବାଦିକ ହୁଅନ୍ତୁ, ପ୍ରଶାସନିକ ସେବା, ତହସିଲଦାର, କଲେକ୍ଟର, ପୋଲିସ, RI, ଏମାନେ ବି ମାସିକ ପଇସା ନେଇକି ଅଛନ୍ତି। ସେଠି ଆଉ ଗୋଟେ ସରକାର ବ୍ୟବସ୍ଥା ଚାଲିଛି। ଏ ଯେଉଁ ବ୍ୟବସ୍ଥାରେ ସରକାର ଆଉ ଗୋଟେ କୋଇଲା ମାଫିଆଙ୍କର ଚାଲିଛି। Corruption is the by product of the system. ଆମେ ଏ ସିଷ୍ଟମର ପରିବର୍ତ୍ତନ କଥା କେହି କହୁନାହାନ୍ତି। Corruption is the by product of the system. ଇଏ ସିଷ୍ଟମ କଥା କେହି କହୁନାହାନ୍ତି। ତେଣୁ ଇଏ ଦେଶ ମରୁଭୂମି ହବ, ଆଗାମୀ ବଂଶଧର ବଞ୍ଚିବେ କି ନାହିଁ, ପ୍ରକୃତିର ଏ ଜୀବଜନ୍ତୁ ପଶୁପକ୍ଷୀ ରହିବେ କି ନାହିଁ, ଚାଷ ଜମି ରହିବ କି ନାହିଁ, ଇଏ ସମସ୍ତ ପ୍ରଶ୍ନବାଚୀ ହେଇକି ଅଛି। ସେତେବେଳେ ବିଶ୍ୱ ଭାରତବର୍ଷ ପରିବେଶ କଥା ଚିନ୍ତା କରୁଛି। ଏଠି ବିଶ୍ୱ ପରିବେଶ ଦିବସରେ ଭୁବନେଶ୍ୱରର ଛଅଟା ରାଲି ମୁଁ ଦେଖିଲି, ଛଅଟା ରାଲି ମୁଁ ଦେଖିଲି। ଯେଉଁ ପିଲାମାନଙ୍କୁ ନେଇକି ରାଲି ହେଉଛି, ମିଟିଂ ହେଉଛି, ସଭା ହେଉଛି, କେହି କେବେ ଓଡ଼ିଶାର ସେ ଯେଉଁ ଆଦିବାସୀ ଦୂଷିତ ଅଞ୍ଚଳରେ, ଶାଳ ଗଛ ଜଙ୍ଗଲରେ ରହୁଥିବା ପଶୁପକ୍ଷୀ ଜଙ୍ଗଲଙ୍କ କଥା କେହି ବିଚାରକୁ ନିଅନ୍ତିନି, ଚର୍ଚ୍ଚା ହୁଏ ନା। ଭୁବନେଶ୍ୱରର ୟାର କିଛି ପ୍ରଭାବ ନାହିଁ, ସରକାରଙ୍କ ପ୍ରଭାବ ନାହିଁ, ପଲିଟିକାଲ ପାର୍ଟି ଚାନ୍ଦା ନେଇକି ମୁହଁ ଚୁପ୍, ଗଣମାଧ୍ୟମ ଏ ବାବଦରେ କିଛି ସ୍ୱୀକାର କରନ୍ତି ନାହିଁ। ଏ ବିଷୟରେ ଆମେ ଆଗାମୀ ବଂଶଧର ବଞ୍ଚିବା ନା ମରିବା, ଏଇ ପ୍ରଶ୍ନ ରଖିକି ମୁଁ ଆପଣମାନଙ୍କୁ ଓଡ଼ିଶାବାସୀଙ୍କ ପାଖରେ ଧନ୍ୟବାଦ ଦେଇକି ଯାଉଛି। ନମସ୍କାର।